ସୁନାଫୁଲ ଓ ରିଜର୍ଭ ପୋଲିସ ସ୍କୁଲ ପକ୍ଷରୁ ବୃକ୍ଷରୋପଣ। ସୁନ୍ଦରଗଡ଼ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସୁନାଫୁଲ ସାହିତ୍ୟ ସଂସଦ ଓ ପାନପୋଷ ରିଜର୍ଭ ପୋଲିସ ଲାଇନ୍ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ମିଳିତ ସହଯୋଗରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ସପ୍ତାହର ପ୍ରଥମ ଦିନରେ ବୃକ୍ଷରୋପଣ କରାଯାଇଛି। ସୁନାଫୁଲର ବରିଷ୍ଠ ସଭ୍ୟ ପ୍ରଫୁଲ୍ଲ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଜୟିନୀ ଜେନାଙ୍କ ସଭାପତିତ୍ୱରେ ପରିବେଶ ଓ ପ୍ରକୃତି ସୁରକ୍ଷା ସମ୍ବନ୍ଧରେ ଏକ ଆଲୋଚନା କରାଯିବା ସହ ଶୁଭ ନାରିକେଳ ଭାଙ୍ଗି ଏହି ବୃକ୍ଷରୋପଣର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଅନିତା ବେହେରା, ନିବେଦିତା ମହାନ୍ତି, ସ୍ୱୟଂପ୍ରଭା ଦାସ, ବୈଜୟନ୍ତୀ ମାଳା ଦାସ, ପାର୍ବତୀ ଟପ୍ପ, ପ୍ରତିମା ବେହେରା, ଜ୍ୟୋତ୍ସ୍ନାରାଣୀ ପାତ୍ର, ଦେବଯାନୀ ବାରିକ, ତିଳୋତ୍ତମା ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲା ବେଳେ ସହକାରୀ ଶିକ୍ଷକ ହୃଷିକେଶ ମୁଦୁଲି କ୍ଷେତ୍ର ପ୍ରସ୍ତୁତି ଓ ଚାରାଗଛ ରୋପଣରେ ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟର 10 ଜଣ ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ। ସୁନାଫୁଲର ସାଧାରଣ ସମ୍ପାଦକ ସୁନୀଲ କୁମାର ମହାନ୍ତି ଉପସ୍ଥିତ ସମସ୍ତଙ୍କୁ ଚଳିତ ସପ୍ତାହରେ ନିଜ ନିଜ ବାଡ଼ି ବଗିଚାରେ ଗଛ ଲଗାଇବାକୁ ପରାମର୍ଶ ଦେବା ସହ ପ୍ରକୃତି ପରିବେଶକୁ ସୁନ୍ଦର କରିବା ସହ ଫୁଲ, ଫଳ ଓ ପ୍ରଚୁର ଅମ୍ଳଜାନ ପାଇଁ ସୁନାଫୁଲର ଏହି ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି ବୋଲି ମତ ରଖିଥିଲେ। ସଂସଦର ସଭାପତି ବିଜୟ କୁମାର ସାହୁ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସମସ୍ତଙ୍କୁ ଏବଂ ଜଙ୍ଗଲ ବିଭାଗ ଏଥି ନିମିତ୍ତ ଚାରାଗଛ ଯୋଗାଇ ଦେଇଥିବାରୁ ଧନ୍ୟବାଦ ଜଣାଇଥିଲେ।